ଏଇଟା ହେଇପାରିବନି, ଏଇଟା ପସିବଲ ହିଁ ନୁହଁ। ଆମେ ଆଉ କିଛି କରିପାରିଲେନି ବଂଶୁ। ଏତେ ଚେଷ୍ଟା କଲା ପରେ ବି ଆମେ ହାରିଗଲେ ରେ ମା, ହାରିଗଲେ ଆମେ।
କ'ଣ ହେଲା ପ୍ରିୟା? ରେଜଲ୍ଟ ତ ବାହାରିଗଲା, ଏଥର ତୁ ଆଉ କେମିତି ଜିତିବୁ?
ଦ୍ୱିତୀୟ ରାଉଣ୍ଡ ଗଣତି ସୁଦ୍ଧା ପ୍ରିୟା ପାଟସିଂହ 250 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି।
ଯାଉଛି, ଏ ଖବରଟା ମୁଁ ବାହାରେ ଜଣେଇଦେବି।
ମାମା, ଏବେ ଦେଖିବ ତମେ ନିଶ୍ଚୟ ଜିତିବ। ବଂଶୁ, ଏବେଠୁ ଏତେ ଖୁସି ହେବାଟା ଜମା ଠିକ୍ କଥା ନୁହଁ, କାହିଁକିନା ମୋର ତ ଜେଜେମାଙ୍କ ଉପରେ ଜମା ବି ବିଶ୍ୱାସ ନାହିଁ। ସେ କେତେବେଳେ କିଛି ନା କିଛି ଗୋଟେ ଗେମ୍ ଖେଳି ଦେଇପାରନ୍ତି। ଏବେ ତ ମୁଁ ଏଇଟା ବି ଜାଣିନି ଆଗକୁ ସିଏ ଆହୁରି କେତେ କ'ଣ କରିବା ପାଇଁ ସବୁ ପ୍ଲାନ୍ କରିଛନ୍ତି।
ସାର୍, ପ୍ରିୟା ମ୍ୟାଡ଼ାମ୍ 250 ଭୋଟରେ ଲିଡ୍ କରୁଛନ୍ତି।
ହଁ, ମାମା 250 ଭୋଟରେ ଲିଡ୍ କରୁଛନ୍ତି। ହଁ, ହେ ଭଗବାନ, ହେ ପ୍ରଭୁ।
ତୁମେମାନେ ମୋତେ ଏବେ ବି ଚିହ୍ନି ପାରିଲ ନାହିଁ, କିନ୍ତୁ ତୁମମାନଙ୍କୁ ଖୁସି ହେବାର ଦେଖି ମୋତେ ଏତେ ଖୁସି ମିଳେ, ସେଇଟା ମୁଁ ଦର୍ଶାଇ ପାରିବିନି।
ଏଇଟା ହେଉଛି କାଉଣ୍ଟିଂର ଶେଷ ରାଉଣ୍ଡ। ଏଇ ରାଉଣ୍ଡରେ ଜଣାପଡ଼ିବ ବିଜେତା କିଏ ହବ।
ଭଗବାନଙ୍କୁ ଯେତେ ଡାକିଲେ କି ସ୍ପେଶାଲ ଟାସ୍କ ଫୋର୍ସର ସାହାଯ୍ୟ ନେଲେ ତୁ ଇଲେକ୍ସନ ଜିତି ପାରିବୁନି ପ୍ରିୟା। ଇଲେକ୍ସନ ମୁଁ ଜିତିବି, ତୁ ହାରିବୁ।
ମୋ ପାଇଁ ଜିତିବାର ମାନେ ହେଉଛି ସତ୍ୟର ବିଜୟ। ଆପଣ ଅସତ୍ ଉପାୟରେ ଜିତିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ଆପଣ ଯେତେ ପ୍ଲାନ୍ ଆପ୍ଲାଏ କଲେ ବି କେବେ ବି ଜିତିପାରିବେନି। ଆପଣ ତ ଏଇଟା ନିଶ୍ଚୟ ଶୁଣିଥିବେ, ସତ୍ୟମେବ ଜୟତେ। ଏଠି ବି ଠିକ୍ ସେମିତି ହିଁ କିଛି ଦେଖିବାକୁ ମିଳିବ, ମାନେ ଏଠି ବି ସତ୍ୟର ବିଜୟ ଅନିବାର୍ଯ୍ୟ।
ଦେଖିବା ଆଗକୁ କ'ଣ ହେଉଛି, କିନ୍ତୁ ଏଇ ଯେଉଁ ସତ୍ୟମେବ ଜୟତେ କି ସତ୍ୟର ଜୟ ଏଇସବୁ କଥା ଗୁଡ଼ା କହୁନୁ, ଏସବୁ କଥାର ଆଜିକାଲି ଦୁନିଆରେ କିଛି ଭ୍ୟାଲ୍ୟୁ ନାହିଁ। ଏକଥା ତୁ ତ ଏତେବେଳକୁ ବୁଝି ସାରିଥିବୁ ପ୍ରିୟା।
ପ୍ରିୟା ପାଟସିଂହ 10ଟି ଭୋଟରେ ଆଗୁଆ ଅଛନ୍ତି। ପୁଣି 20ଟି ଭୋଟରେ ଭବାନୀ ପାଟସିଂହ ଆଗୁଆ ଅଛନ୍ତି। ପ୍ରିୟା ପାଟସିଂହ ଜିତିବେ କି ଭବାନୀ ପାଟସିଂହ ଜିତିବେ କିଛି ଜଣାପଡ଼ୁନି। ଏବେ ଗଣତି ସରିଯାଇଛି। ଭବାନୀ ପାଟସିଂହ 50 ଖଣ୍ଡ ଭୋଟରେ ପ୍ରିୟା ପାଟସିଂହ ପରାସ୍ତ କରୁଛନ୍ତି।
କେମିତି ସମ୍ଭବ ହେଲା? ଏମିତି ତ ଜମା ହବାର ବି ନଥିଲା।
ପ୍ରିୟା ହାରିଯିବ ଏ କଥାକୁ ମୁଁ ବି କାହିଁ ବିଶ୍ୱାସ କରିପାରୁନି।
ନା ନା ନା, ଏଇଟା ହେଇପାରିବନି, ଏଇଟା ପସିବଲ ହିଁ ନୁହଁ। ଆମେ ଆଉ କିଛି କରିପାରିଲେନି ବଂଶୁ। ଏତେ ଚେଷ୍ଟା କଲା ପରେ ବି ଆମେ ହାରିଗଲେ ରେ ମା, ହାରିଗଲେ ଆମେ।
କ'ଣ ହେଲା ପ୍ରିୟା? ରେଜଲ୍ଟ ତ ବାହାରିଗଲା, ଏଥର ତୁ ଆଉ କେମିତି ଜିତିବୁ?
ଯାହା ହେବା କଥା ତ ହେଇଗଲା, ଫାଇନାଲି ତ ଗେମ୍ is over. ଛାଡ଼, ଯାଏ, ଏଇଟା ହେଉଛି ସେଲିବ୍ରେଟ୍ କରିବାର ଟାଇମ୍। ଏକ୍ସକ୍ୟୁଜ୍ ମି।
ନାଇଁ ମାମା, ଏଇଟା କେବେ ବି ହେଇପାରିବନି। ମତେ ଯାହା ଲାଗୁଛି ଏସବୁ ଭିତରେ ବି କିଛି ଗୋଟେ ଏପଟ ସେପଟ ହେଇଯାଇଛି, ନହେଲେ ଏ ଇଲେକ୍ସନରେ ତମେ ହାରିବାର ପ୍ରଶ୍ନ ହିଁ ଉଠୁନି।
ସମ୍ଭବ ଭିତରେ ଏମିତି କିଛି ଘଟିଛି ଯାହା ଆମେ ଧରିପାରୁନେ, ଯାହାଦ୍ୱାରା ଭବାନୀ ପାହାଡ଼ ସିଂ ଅତି ସହଜରେ ଜିତି ଯାଇଛନ୍ତି।
ଆପଣ ଠିକ୍ କଥା କହୁଛନ୍ତି ଗୁରୁଦେବ। ମୁଁ 100% ସିଓର ଭବାନୀ ପାହାଡ଼ ସିଂ ଇଲେକ୍ସନର ଭୋଟକୁ ମାନୁପୁଲେଟ୍ କରିକି ହିଁ ଜିତିଛନ୍ତି, ନହେଲେ ସେ ଜିତିବାଟା କେବେ ବି ପସିବଲ୍ ହିଁ ନୁହଁ।
ପ୍ରିୟା, ତୁ ମନ ଦୁଃଖ କରନି ରେ ମା।
ବାବା, ମୁଁ ଦୁଃଖ କରୁନି, ମୁଁ ତ ଜାଣିଛି ପ୍ରକୃତରେ ଲୋକମାନଙ୍କ ଭୋଟରେ ମୁଁ ଜିତିଛି। ସେମାନେ ସମସ୍ତେ ମୋତେ ଭୋଟ ଦେଇଛନ୍ତି। ମୋତେ କେବଳ ସେଇ ସାଧାରଣ ଲୋକମାନଙ୍କ କଥା ଭାବି ଖରାପ ଲାଗୁଛି, ଯାହାକୁ ସେମାନେ ଭୋଟ ଦେଇକି ନିର୍ବାଚନରେ ଜିତେଇବାକୁ ଚାହୁଁଥିଲେ, ସେମାନେ ତାକୁ ନିର୍ବାଚିତ କରିପାରିଲେନି। ଆଉ ଯାହାକୁ ସେମାନେ ନିର୍ବାଚିତ କରିବାକୁ ଚାହୁଁନଥିଲେ, ଶେଷରେ ସିଏ ହିଁ ଜିତିଗଲେ। ସେଇଟା କିନ୍ତୁ ଲୋକଙ୍କ ଭୋଟ ଦ୍ୱାରା ନୁହଁ, ଏମିତି କିଛି ଉପାୟରେ ଯୋଉଟା କେବେ ବି ଆକ୍ସେପ୍ଟେବଲ୍ ନୁହଁ। କିନ୍ତୁ ଦୁଃଖର କଥା ଏଇଟା ଯେ ଏବେ ଆମ ପାଖରେ ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ହିଁ ନାହିଁ।